ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଟ୍ରମ୍ପ 2.0 କ୍ୟାବିନେଟ୍ରେ ଥିବା କ୍ୟାବିନେଟ୍ ମିନିଷ୍ଟରମାନଙ୍କର ଲିଷ୍ଟ କଭର କରିବା। ବଟ୍ ସମସ୍ତଙ୍କର ନାଁ ମନେ ରଖିବା ଦରକାର ନାହିଁ, କିଛିଟା ଇମ୍ପୋର୍ଟାଣ୍ଟ ରହିବ, ସେମାନଙ୍କର ନାଁ ମନେ ରଖିବା ପାଇଁ ଚେଷ୍ଟା କରିବା। ତା ସହିତ ଟ୍ରମ୍ପ କ'ଣ କ'ଣ ସବୁ ଆକ୍ସନ୍ ନେଇସାରିଲେଣି, ତାକୁ ମଧ୍ୟ ଏ ଭିଡ଼ିଓରେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରେସିଡେଣ୍ଟ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ପାର୍ଟିର ନାଁ ହେଉଛି ରିପବ୍ଲିକାନ। ଦେନ୍ ତାଙ୍କର ହୋମ୍ ଷ୍ଟେଟ୍ ହେଉଛି ଫ୍ଲୋରିଡା। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଜେଡି ଭ୍ୟାନ୍ସ। ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି। Donald Trump assumed office as the 47th President of the United States on January 20, 2025. ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏକ୍ଜାକ୍ଟ ଡେଟ୍, ଜାନୁଆରୀ 20ରେ ସିଏ ଅଫିସ୍ ହୋଲ୍ଡ କଲେ। ତାଙ୍କର ଟେନ୍ୟୁର କେତେ ବର୍ଷ? 4 ବର୍ଷ ହେଉଛି ତାଙ୍କର ଟେନ୍ୟୁର। କେତେ ନମ୍ବର ପ୍ରେସିଡେଣ୍ଟ? 47th president ବୋଲି ମନେ ରଖିଥିବେ। Now, the President has the authority to nominate members of his cabinet to the United States Senate. ଆମର ଯେମିତି ପାର୍ଲାମେଣ୍ଟ ଅଛି, ସଂସଦ ଅଛି, ତାଙ୍କର ସେମିତି ସିନେଟ୍। ଦେଖନ୍ତୁ, ଏ ଜାଗାରେ ଡୋନାଲ୍ଡ ଟ୍ରମ୍ପ ଧରିନିଅ ବି ବୋଲି ଗୋଟେ ପର୍ସନକୁ ନୋମିନେଟ୍ କଲେ ଯେ ଇଏ ଏଗ୍ରିକଲଚର ସେକ୍ରେଟାରୀ କିମ୍ବା ମିନିଷ୍ଟର ହେବ ବୋଲି। କିନ୍ତୁ ବାକି ଯେଉଁ ମେମ୍ବର୍ସ ମାନେ ରହିଲେ ତାଙ୍କ ପାର୍ଟିର, ସେମାନେ ଯଦି କହିବେ ନା ବି ଭଲ ଲୋକ ନୁହଁ, ସି କୁ କର, ତାହେଲେ ସି ହିଁ କରାଯିବ। ବଟ୍ ନୋମିନେଟ୍ କରିବାର ଯେଉଁ ଅଥରିଟି ପାୱାର, ସେଇଟା କାହା ପାଖରେ ଅଛି? ପ୍ରେସିଡେଣ୍ଟ ପାଖରେ ଅଛି। Now, the President may also designate heads of other agency. ଯେତିକି ବି ଏଜେନ୍ସି ରହିଲା, ଧରିନିଅ ଉଦାହରଣ FBI, ୟାର ହେଡ୍ କିଏ ରହିବେ? ୟାକୁ ଡେଜିଗ୍ନେଟ୍ କରିପାରିବେ କିଏ? ପ୍ରେସିଡେଣ୍ଟ। ବୁଝି ହେଉଛି ନା ନାହିଁ? ନାଉ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇପାରେ? Donald Trump was sworn in as the dash President of United States. ତ ଆପଣଙ୍କର ଆନ୍ସର ହେବା ଦରକାର 47th president. ମନେ ରଖନ୍ତୁ, 46th Joe Biden ଥିଲେ, 45th Donald Trump ଥିଲେ, 47th Donald Trump ହେଲେ। ବୁଝି ହେଉଛି? Clear? Next, now most important question ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କହିପାରିବା। US President Donald Trump declare a national emergency at the କେଉଁ ବର୍ଡରରେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି? ତ ଏହାର କରେକ୍ଟ ଆନ୍ସର ହେବା ଦରକାର ସଦର୍ନ ବର୍ଡର। କ'ଣ? ସଦର୍ନ ବର୍ଡର। କ'ଣ ପାଇଁ? ସେ କ'ଣ କହିଲେ ଦେଖନ୍ତୁ, ଆମେରିକାର ସୋଭରେନିଟି ଅଣ୍ଡର ଆଟାକ୍ ଅଛି। କ'ଣ ପାଇଁ ନା ସଦର୍ନ ବର୍ଡର ଦେଇକି ବହୁତ ଗୁଡ଼ିଏ କାର୍ଟେଲ୍ସ, ମାନେ ଯେଉଁମାନେ ଡ୍ରଗ୍ ବେପାର କରନ୍ତି, କାର୍ଟେଲ୍ସ, କ୍ରିମିନାଲ ଗ୍ୟାଙ୍ଗସ୍ ନୋନ୍, ଯେଉଁମାନଙ୍କୁ ଟେରରିଷ୍ଟ ବୋଲି ଡିକ୍ଲେୟାର କରାସରିଛି, ତା ସହିତ ହ୍ୟୁମାନ୍ ଟ୍ରାଫିକର୍ସ, ତାପରେ ସ୍ମଗଲର୍ସ, ତାପରେ illicit narcotics that harm Americans. ଏ କଥା କହିଛନ୍ତି କିଏ? ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। Donald Trump announce several restriction on immigration and asylum in the United States. Already ୟୁଏସ୍ରେ ଯେତିକି ବି ଆସିଲମ୍ ଅଛି, ସେଇ ଜାଗାରେ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ୍ ସେ ଇମ୍ପୋଜ କରିସାରିଛନ୍ତି। କ୍ଲିୟର? ତାପରେ ସେ କ'ଣ କହିଛନ୍ତି? He said that troops would be sent to the US Mexico border. ଏଇ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଏଇଟା ହେଉଛି ୟୁଏସ୍ ମେକ୍ସିକୋ ବର୍ଡର। ଯଦି ମାଇଣ୍ଡରେ ଆସୁନି, ତାହେଲେ ଏଇଥିରୁ ଆମେ ଭଲସେ ବୁଝିଯିବା। ଟିକେ ଭଲସେ ଦେଖିବେ। ଏଇ ଜାଗାଟା ହେଉଛି ମୁଁ ଯେଉଁ ରେଡ୍ କଲର୍ ମାର୍କ କରୁଛି, ଗୋଟେ ସେକେଣ୍ଡ, ୟାର ଯେଉଁ ମାର୍କ ମୁଁ କରୁଛି, ଏଇଟା ହେଲା ଉପର ପୋର୍ସନଟା ପୁରା। ଏ ଉପର ପୋର୍ସନଟା ହେଲା କ'ଣ? ୟୁଏସ୍ଏ। ୟୁଏସ୍ଏରେ ଆମେ ସମସ୍ତେ ଜାଣିଛେ, ଆରାଉଣ୍ଡ 50 ଷ୍ଟେଟ୍ସ ମିଶିକି ଏଟାକୁ ୟୁଏସ୍ଏ ବୋଲି କୁହାଯାଉଛି। ଏଇ ଜାଗାରେ ଟିକେ ଭଲସେ ଦେଖନ୍ତୁ, ଏଇଟା ହେଲା ଟୋଟାଲଟା ତ ହେଉଛି ନର୍ଥ ଆମେରିକା କଣ୍ଟିନେଣ୍ଟ। ତା ଭିତରେ ମେକ୍ସିକୋ ହେଲା ଗୋଟେ କଣ୍ଟ୍ରି, ୟୁଏସ୍ଏ ହେଲା ଗୋଟେ କଣ୍ଟ୍ରି ଯେଉଁଟାକି ଉପରେ ଅଛି। ତ ବର୍ଡର ସେୟାର କାହା ସହିତ କରୁଛି? ଇଏ ରହିଲା ଇଷ୍ଟ, ଇଏ ରହିଲା, ସରି, ଇଏ ରହିଲା ନର୍ଥ, ଏ ତଳଟା ହେଲା ସାଉଥ। ଏଇପଟ ସାଇଡ଼ଟା ହେଉଛି ୱେଷ୍ଟ, ଏପଟ ସାଇଡ଼ଟା ହେଉଛି ଇଷ୍ଟ। ତ ବୁଝି ହେଉଛି ନା ନାହିଁ? ତ ସାଉଥ ବର୍ଡର ମାନେ କୋଉଟା? ଏଇ ବର୍ଡରଟା ଆସିବ। ୟୁଏସ୍ର ସାଉଥ ସାଇଡ଼ର ବର୍ଡରଟା କାହା ସହିତ ଆସୁଛି? ମେକ୍ସିକୋ ସହିତ ଆସୁଛି। ତ କ୍ୱେଶ୍ଚନ୍ ଏମିତି ବି ଫ୍ରେମ୍ ହେଇପାରେ, କ'ଣ ନା ମେକ୍ସିକୋକୁ ଲାଗିକି ୟୁଏସ୍ର କେଉଁ କେଉଁ ଷ୍ଟେଟ୍ ଅଛି? ତ ଆପଣ କହିପାରିବେ କ'ଣ ଅଛି? ଏଇ ଜାଗାରେ ଦେଖନ୍ତୁ, ଆରିଜୋନା ଅଛି ଗୋଟେ, କ୍ୟାଲିଫୋର୍ନିଆ ଅଛି ଦୁଇ, ତାପରେ ନ୍ୟୁ ମେକ୍ସିକୋ ଷ୍ଟେଟ୍ ଅଛି ତିନି, ଆଉ ଗୋଟେ ଷ୍ଟେଟ୍ ଅଛି ଟେକ୍ସାସ୍। ଚାରିଟା state of USA Mexico country ସହିତ ବର୍ଡର ସେୟାର କରୁଛନ୍ତି। ଏ ଜାଗାରେ ଟିକେ ମାର୍କ କରନ୍ତୁ, ୟାର ନାଁ ହେଲା ମେକ୍ସିକୋ କଣ୍ଟ୍ରିର ନାଁ, ବଟ୍ ଗୋଟେ ଷ୍ଟେଟ୍ ଅଛି ଯେଉଁଟା ୟୁଏସ୍ରେ, ତାର ନାଁ ହେଉଛି ନ୍ୟୁ ମେକ୍ସିକୋ। ବୁଝି ହେଉଛି? ନର୍ଥ ଆମେରିକା କଣ୍ଟିନେଣ୍ଟରେ ଅଛି, କିନ୍ତୁ ଗୋଟେ ହେଲା ନ୍ୟୁ ମେକ୍ସିକୋ, ଯେଉଁଟାକି ହେଉଛି ୟୁଏସ୍ର ଷ୍ଟେଟ୍, ଗୋଟେ ହେଲା ମେକ୍ସିକୋ, ଯେଉଁଟାକି ହେଉଛି ଗୋଟେ କଣ୍ଟ୍ରି। ବାଇ ଦ we, ମେକ୍ସିକୋର ପ୍ରେସିଡେଣ୍ଟକୁ ନେଇକି ବହୁତ ଥର ଆପଣମାନେ ଏକ୍ଜାମରେ କ୍ୱେଶ୍ଚିନ୍ ବି ଦେଖି ସାରିଥିବେ। କ'ଣ ସେ question? President, first female president Claudia Sheinbaum. କିଛି ମନେ ପଡ଼ୁଛି ନା ନାହିଁ? ଠିକ୍ ଅଛି। ରିସେଣ୍ଟଲି ଆପଣମାନେ ଶୁଣିଥିବେ, ଗଲ୍ଫ ଅଫ୍ ମେକ୍ସିକୋ, ୟାର ନାଁ ଚେଞ୍ଜ କରାଯାଉଛି। ୟାର ନାଁ ଚେଞ୍ଜ କରାଯାଇକି କ'ଣ ରଖାଯିବ ବୋଲି କୁହାଯାଇଛି? Gulf of America. ବୁଝିଗଲା? ଗଲ୍ଫ ଅଫ୍ ମେକ୍ସିକୋ କୋଉଠି ଅଛି ଏବଂ ୟାର ନାଁ କ'ଣ ପାଇଁ ଚେଞ୍ଜ କରାଯିବ ବୋଲି କୁହାସରିଛି। ଠିକ୍ ଅଛି, ସେତିକି ଡିଟେଲ କାଫି ରହିବ ବୋଲି ମୁଁ ଆଶା କରୁଛି। Next, which platform is renaming the Gulf of Mexico to the Gulf of America for US user?
ଟିକେ ସମୟ ପୂର୍ବରୁ ଆମେ ଯେଉଁଟା ଡିସ୍କସନ୍ କରୁଥିଲେ, ଗୁଗୁଲ ମ୍ୟାପ୍ ଯିଏକି ଚେଞ୍ଜ କରିବାକୁ ଯାଉଛି ଗଲ୍ଫ ଅଫ୍ ମେକ୍ସିକୋରୁ ଗଲ୍ଫ ଅଫ୍ ଆମେରିକା। ବୁଝି ହେଉଛି? Next, which country has recently announced the abolition of a birthright citizen? କ'ଣ ହେଉଥିଲା ନା ଆମେରିକାରେ ବାହାର ଲୋକ ବି ଯଦି ଯାଇକି ତାଙ୍କ ପିଲା ଜନ୍ମ ହେଲା ଆମେରିକାରେ, ତାହେଲେ ସେଇ ପିଲାକୁ, ସେଇ ଛୁଆକୁ ମିଳିଯାଉଥିଲା କ'ଣ? ବର୍ଥ ରାଇଟ୍ ହିସାବରେ ସିଟିଜେନସିପ୍। ସେଇଟାକୁ ଆବୋଲିସ୍ କରୁଛି ବର୍ତ୍ତମାନ କିଏ? ଆମେରିକା। କ୍ଲିୟର? ତାପରେ ଯେଉଁମାନେ ବି ଡ୍ରଗ୍ ସ୍ମଗଲର ଅଛନ୍ତି, ସେମାନଙ୍କୁ ଡାଇରେକ୍ଟ ଡିକ୍ଲେୟାର କରିଦିଆଗଲା ଆଜ୍ ଟେରରିଷ୍ଟ ଭାବରେ। ଠିକ୍ ଅଛି। ନାଉ ୟେଲୋ କଲରରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମେନସନ୍ କରାଯାଇଛି। ସେ ଅର୍ଡର କରିଛନ୍ତି କ'ଣ ଡୋନାଲ୍ଡ ଟ୍ରମ୍ପ? 25% ଟାରିଫ କାହା ଉପରେ? ମେକ୍ସିକାନ ଏକ୍ସପୋର୍ଟସ୍ ଉପରେ। ଯାହା ବି ଜିନିଷ ସବୁ ମେକ୍ସିକୋରୁ ୟୁଏସ୍କୁ ଆସୁଛି, ତା ଉପରେ 25% ଆଡିସନାଲ ଟାରିଫ ଏ ଜାଗାରେ ଇମ୍ପୋଜ କରାଯାଇଛି। ଦେଖନ୍ତୁ, ମୁଁ ଏ ଜାଗାରେ କହୁନି ଯେ 25% କରାଯାଇଛି, 25% more additional tariff use କରାଯାଇଛି। ଟାରିଫର ମିନିଂ ହେଉଛି ଟ୍ୟାକ୍ସ, ଯାହା ବି ଇମ୍ପୋର୍ଟ ଏକ୍ସପୋର୍ଟରେ ଲାଗେ। ବୁଝି ହେଉଛି ନା ନାହିଁ? In general, similarly levy on all Canadian goods. କାନାଡ଼ାରୁ ବି ଯେତିକି ଗୁଡ୍ସ ଆସୁଛି, ସେଥିରେ ମଧ୍ୟ ଟାରିଫ ଇମ୍ପୋଜ କରାଯାଇଛି, କିନ୍ତୁ 10% ଟାରିଫ ଇମ୍ପୋର୍ଟ କରା ମାନେ ଏକ୍ସଟ୍ରା ଇମ୍ପୋଜ କରାଯାଇଛି କାନାଡ଼ିଆନ ଏନର୍ଜି ରିଲେଟେଡ୍ ଯାହା ବି ସବୁ ଇମ୍ପୋର୍ଟ କରାଯାଉଛି ୟୁଏସ୍କୁ। ବୁଝିହେଲା ନା ନାହିଁ? କାନାଡ଼ାରୁ ଯାହା ବି ଜିନିଷ ଆସୁଛି, 25% ଏକ୍ସଟ୍ରା ସେଥିରେ ଲାଗିଲା ଟାରିଫ, ବଟ୍ ଏନର୍ଜି ରିଲେଟେଡ୍ ଯେଉଁ ଇମ୍ପୋର୍ଟ କରୁଛି ୟୁଏସ୍ କାନାଡ଼ାରୁ, ସେଥିରେ 10% ଟାରିଫ ୟୁଜ୍ କରାଯାଇଛି। ସିମିଲାରଲି ଚାଇନା ପ୍ରତି ମଧ୍ୟ 10% tariff extra additional impose କରାଯାଇଛି। ବୁଝିହେଲା? Now United States put out of the Paris Climate Agreement. Paris Climate ଏଗ୍ରିମେଣ୍ଟରୁ ବି ୟୁଏସ୍ ବାହାରି ଯାଇଛି, ଏଇଟା ଆପଣମାନେ ବି ଶୁଣିଥିବେ। ତାପରେ ଆଉ ଗୋଟେ decision, he has abolished the third gender. There will now only two gender in America, male, female, କିମ୍ବା ଆମେ କହିବା men and women. Transgender ତାକୁ ବନ୍ଦ କରିଦିଆଗଲା, ଆବୋଲିଶ କରିଦିଆଗଲା। ବୁଝି ହେଉଛି? Next, which country initiated its withdrawal from the World Health Organization, citing financial disparities and political influence concern? Obviously answer ହେବ କ'ଣ? US। Correct answer ହେବ US। US କହୁଥିଲା ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ସବୁଠୁ ଅଧିକ ଟଙ୍କା ଦେଉଛି ୟୁଏସ୍, କିନ୍ତୁ ସେଇ ହିସାବରେ କୋଭିଡ-19 ଯେଉଁଟାକି ମିସ୍ ହ୍ୟାଣ୍ଡେଲ୍ ହେଲା ବୋଲି କୁହାଯାଇଛି, ଏମିତି ବହୁତ କିଛି ରିଜନ୍ସ ଶୋ କରାଯାଇଛି ଏବଂ ଏ ଡବ୍ଲ୍ୟୁଏଚ୍ଓରୁ ଫଣ୍ଡିଂ ବନ୍ଦ କରିଦେବା ପାଇଁ ୟୁଏସ୍ କହିଛି। ଡବ୍ଲ୍ୟୁଏଚ୍ଓକୁ ଫଣ୍ଡିଂ ବନ୍ଦ କରିଦେବ। ବୁଝି ହେଉଛି? କ୍ଲିୟର? ତା ସହିତ ୟୁଏସ୍ ସସ୍ପେଣ୍ଡ କରିଛି all foreign aid for 90 days to reassess its distribution strategy. ଯେଉଁ କଣ୍ଟ୍ରି ଗୁଡ଼ିକୁ ସେ ଆଡ୍ ଦେଉଛି, ଯେକୌଣସି ଆଡ୍ ଦେଉଛି, ସେ ଫାଇନାନ୍ସିଆଲ ଆଡ୍ ହଉ କିମ୍ବା ଯେକୌଣସି ମ୍ୟାଟେରିଆଲିଷ୍ଟିକ୍ ଆଡ୍ ହଉ, ସେ ସବୁକୁ ବନ୍ଦ କରାଯାଇଛି ଫର୍ 90 ଡେଜ୍। ବୁଝିହେଲା? Now 45th and 47 president ଆମେ ଜାଣିଲେ ୟୁନାଇଟେଡ୍ ଷ୍ଟେଟ୍ର ଡୋନାଲ୍ଡ ଟ୍ରମ୍ପ ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଜେଡି ଭ୍ୟାନ୍ସ। ନାଉ ଫାର୍ଷ୍ଟ ଲେଡି କିଏ? ଡୋନାଲ୍ଡ ଟ୍ରମ୍ପଙ୍କ ୱାଇଫ୍ ହେଉଛନ୍ତି ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ନାଁ ମନେ ରଖିଥିବେ, ମେଲାନିଆ ଟ୍ରମ୍ପ। ସେକେଣ୍ଡ ଲେଡି ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟଙ୍କ ୱାଇଫ୍ ଉଷା ଭ୍ୟାନ୍ସ। ଉଷା ଭ୍ୟାନ୍ସ ଇଏ ଆମର ଇଣ୍ଡିଆନ୍ ଅରିଜିନ୍ ବୋଲି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବେ ସେଥିପାଇଁ। ନାଉ କ୍ୟାବିନେଟ୍ ଏବଂ ଏଜେନ୍ସିର ହେଡ୍ ମାନଙ୍କର ଲିଷ୍ଟ କଭର କରିବା, ବଟ୍ ସବୁ କଭର କରିବାନି, କିଛିଟା ଇମ୍ପୋର୍ଟାଣ୍ଟ ମୁଁ ମାର୍କ କରିବି, ସେଗୁଡ଼ିକ ଆପଣ ଟିକେ ଇମ୍ପୋର୍ଟାନ୍ସ ଦେବେ। First most important, Marco Rubio. Marco Rubio ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, Secretary of State, Secretary of State. Clear? ମନେ ରଖିବାକୁ ପଡ଼ିବ। Scott Bessent, potential Treasury Secretary. ସେ ପୋଟେନ୍ସିଆଲ ଟ୍ରେଜେରୀ ସେକ୍ରେଟାରୀ ମାନେ ତାଙ୍କର ଟ୍ରେଜେରୀ ଡିପାର୍ଟମେଣ୍ଟ ଇଏ ସମ୍ଭାଳିବେ। କ୍ଲିୟର? ନାଉ ପେଟ୍ ହେଗ୍ସେଥ୍, PETA କୁ ପିଟ୍ ବୋଲି ପଢ଼ିବା, ଠିକ୍ ଅଛି? PETA, Pete Hegseth. Pete Hegseth ତାଙ୍କର ଡିଫେନ୍ସ ସେକ୍ରେଟାରୀ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଟ୍ ହେଗ୍ସେଥ୍ କ୍ୱେଶ୍ଚିନ୍ ବି ଆସିପାରେ। କ୍ଲିୟର? ତାପରେ ତାଙ୍କର health related, human service related ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କ ନାଁ ହେଉଛି ରବର୍ଟ ଏଫ୍ କେନେଡି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବେ। Clear? Now Kristi Noem, Homeland Security Secretary ଅଛନ୍ତି। ତାଙ୍କ କାମ କ'ଣ କ'ଣ ରହିବ? ଯେମିତିକି border protection, cyber security, transportation ଏଇସବୁ, ତା ସହିତ ଡିଜାଷ୍ଟର ରେସ୍ପନ୍ସ, ଏଇସବୁର ମିନିଷ୍ଟ୍ରି ମାନେ ଏଇସବୁର ୱାର୍କ ସେ ଅପରେଟ୍ କରିବେ, ମାନେ ସୁପରଭାଇଜ କରିବେ। ଠିକ୍ ଅଛି। Now Interior Secretary not important. Now Attorney General ବହୁତ ଇମ୍ପୋର୍ଟାଣ୍ଟ ରହିବ, ୟୁଏସ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ମ୍ୟାଟ୍ ଗେଜ୍ ତାଙ୍କ ନାଁ ନୋମିନେଟ୍ କରିଥିଲେ। ପୁଣି ତାଙ୍କର ଯେଉଁ କ୍ୟାବିନେଟ୍ରେ ଯେତିକି ସବୁ ମିନିଷ୍ଟର ସବୁ ଅଛନ୍ତି, ବାକିମାନେ ଯେଉଁ ରିମେନିଂ ରହିଲେ ମେମ୍ବର୍ସ, ସେମାନେ ରିଫ୍ୟୁଜ୍ କଲେ। ତ ସେଥିପାଇଁ ପାମ୍ ବୋଣ୍ଡି ତାଙ୍କୁ ଦିଆଗଲା ଆଟର୍ଣ୍ଣି ଜେନେରାଲର ପୋଷ୍ଟ। ବୁଝି ହେଉଛି? ପାମ୍ ବୋଣ୍ଡି। ତାପରେ ଜନ୍ ରାଟକ୍ଲିଫ୍, ଜନ୍ ରାଟକ୍ଲିଫ୍, ଜଣ ଜଣଙ୍କ ନାଁ ପ୍ରୋନାଉନ୍ସିଏସନରେ ମେ ବି ମୁଁ ମିଷ୍ଟେକ୍ କରିପାରେ, ସେଟା ଟିକେ ଆଡ଼ଜଷ୍ଟ କରିବେ। ଜନ୍ ରାଟକ୍ଲିଫ୍, ତାଙ୍କୁ ଦିଆଯାଇଛି ହେଡ୍ ପୋଷ୍ଟ, ମାନେ ଡାଇରେକ୍ଟର ସେ କାହାର? CIA, Central Intelligence Agency। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ନାଉ ଏଲିଜ୍ ଷ୍ଟେଫାନିକ୍, ଏଲିଜ୍ ଷ୍ଟେଫାନିକ୍ UN ambassador, ୟୁଏସ୍ର ଆମ୍ବାସେଡର କେଉଁ ଜାଗାକୁ? ୟୁଏନ୍କୁ। ମନେ ରହିଲା? ନାଉ କାଶ ପଟେଲ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଫବିଆଇର ଡାଇରେକ୍ଟର, ଏଫବିଆଇର ଡାଇରେକ୍ଟର କାଶ ପଟେଲ, ଇଣ୍ଡିଆନ୍ ଅରିଜିନ୍ କହିବା। କ୍ଲିୟର? ନାଉ ତୁଲସୀ ଗବାର୍ଡ ବହୁତ ଇମ୍ପୋର୍ଟାଣ୍ଟ ରହିବେ, ଡାଇରେକ୍ଟର ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ। ମନେ ରଖିଥିବେ, ନ୍ୟାସନାଲ ଇଣ୍ଟେଲିଜେନ୍ସର ଡାଇରେକ୍ଟର ହେଉଛନ୍ତି ତୁଲସୀ ଗବାର୍ଡ। ହୱାର୍ଡ ଲୁଟନିକ୍ ଏତେ ଇମ୍ପୋର୍ଟାଣ୍ଟ ରହିବେ ନାହିଁ। Clear? Now Elon Musk and Vivek Ramaswamy ବହୁତ ଇମ୍ପୋର୍ଟାଣ୍ଟ ରହିବେ। ତାଙ୍କୁ heads of Department of Government Efficiency, DOGE, ଡଜ୍ର lead କରାଯାଇଛି, ହେଡ୍ କରାଯାଇଛି। କାହାକୁ? ଏଲନ୍ ମସ୍କ ଆଣ୍ଡ ବିବେକ ରାମାସ୍ୱାମୀଙ୍କୁ। ନାଉ ସୁସି ୱିଲ୍ସ, ତାଙ୍କ ଭିଡ଼ିଓ ଆପଣ ଦେଖିଥିବେ ଯେତେବେଳେ ଇଲେକ୍ସନ୍ ସମୟରେ, ଆମେରିକା ଇଲେକ୍ସନ୍ ସମୟରେ। ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ଟିକେ ୟଙ୍ଗ ଲାଗୁଥିବ, ଆକ୍ଚୁଆଲି ବହୁତ ଓଲ୍ଡ ହେଇସାରିଲେଣି। ଠିକ୍ ଅଛି। White House Chief of Staff ସେ, ମନେ ରଖିଥିବେ, White House Chief of Staff Susie Wiles। Clear? ତାପରେ ଇଏ ବି ଏତେ ଇମ୍ପୋର୍ଟାଣ୍ଟ ରହିବେନି, ସେକ୍ରେଟାରୀ ଅଫ୍ ଏଗ୍ରିକଲଚର। ନାଉ ଦେଖନ୍ତୁ, କ୍ୟାବିନେଟ୍ ମିନିଷ୍ଟର ତ ବହୁତ ଜଣ ଅଛନ୍ତି, ମୁଁ କେବଳ ଲିମିଟେଡ୍ ନେଇକି ଆସିଛି ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ ଲାଗୁଛି। Clear? Which country will remove restriction on Indian nuclear entities to boost ties? ଏହାର କରେକ୍ଟ ଆନ୍ସର ହେବ USA। These restrictions have prevented cooperation between key Indian nuclear entities and American companies. ଏ ଯେଉଁ ରେଷ୍ଟ୍ରିକ୍ସନ୍ ବହୁତ ଆଗରୁ ଲାଗିଥିଲା, ବୁଝି ହେଉଛି ନା ନାହିଁ? ବହୁତ ଆଗରୁ ଲାଗିଥିଲା। ତ ଏଇ ରେଷ୍ଟ୍ରିକ୍ସନ୍ ସବୁ ହଟେଇ ଦିଆଯାଉଛି, ଯଦ୍ୱାରା କି ଆମ ଇଣ୍ଡିଆର କମ୍ପାନୀ, ଆମେରିକାନ କମ୍ପାନୀ ତାଙ୍କ ତାଙ୍କ ଭିତରେ ଟାଇଜ୍ ଅଫ୍ MOU sign କରିକି ସେମାନେ ଡେଭଲପମେଣ୍ଟ ୱାର୍କ କରିପାରିବେ। ଠିକ୍ ଅଛି। Next, who has been nominated by Donald Trump to lead the FBI? ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ। ୟାର କରେକ୍ଟ ଆନ୍ସର କ'ଣ ହେବ? କାଶ ପଟେଲ। କରେକ୍ଟ ଆନ୍ସର ହେବ କାଶ ପଟେଲ। ଠିକ୍ ଅଛି। ତାପରେ ଜୟ ଭଟ୍ଟାଚାର୍ଯ୍ୟ, ଆଙ୍କ ନାଁ ବି ନୋମିନେଟ୍ କରାଯାଇଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଲିଡ୍ ଭାବରେ ନୋମିନେଟ୍ କରାଯାଇଛି ମୁଁ କହୁଛି। Clear? Who has been appointed as a senior AI policy advisor by President elect Donald Trump? Senior AI policy advisor ଭାବରେ କାହାର ନାଁ ଆପଏଣ୍ଟ କରାଯାଇଛି? ତ ଏହାର କରେକ୍ଟ ଆନ୍ସର ହେଉଛି, ମାନେ ନାଁ ନୋମିନେଟ୍ କରାଯାଇଛି ଶ୍ରୀରାମ କୃଷ୍ଣନ, ଶ୍ରୀରାମ କୃଷ୍ଣନ, Chennai based person. Clear? Who was appointed as a UN ambassador by President Trump? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଅଲରେଡ଼ି ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିକି ଆସିଲେ। ୟାର କରେକ୍ଟ ଆନ୍ସର କ'ଣ ହେବ? ଏଲିଜ୍ ଷ୍ଟେଫାନିକ୍, ଏଲିଜ୍ ଷ୍ଟେଫାନିକ୍। ଠିକ୍ ଅଛି। ଆମ୍ବାସେଡର ଟୁ ୟୁନାଇଟେଡ୍ କିଙ୍ଗଡମ୍, ୟୁଏସ୍ର ଆମ୍ବାସେଡର ଟୁ ୟୁନାଇଟେଡ୍ କିଙ୍ଗଡମ୍ କିଏ? ୱାରେନ୍ ଷ୍ଟେଫାନ୍ସ। ସିମିଲାରଲି ଯଦି ଆମେ ଦେଖିବା ଆମ ଇଣ୍ଡିଆର କିଏ ଆମ୍ବାସେଡର ଟୁ ୟୁଏସ୍, ୟୁଏସ୍କୁ କିଏ? ତ ଆପଣ ନାଁ ମନେ ରଖିଥିବେ ନିଶ୍ଚିତ, ବିନୟ ମୋହନ କ୍ୱାତ୍ରା, ବିନୟ ମୋହନ କ୍ୱାତ୍ରା। ଠିକ୍ ଅଛି। ନାଉ ୟୁଏସ୍ର ଆମ୍ବାସେଡର ଆମ ଇଣ୍ଡିଆକୁ କିଏ? ଆମେ ତ ଜାଣିଲେ ବିନୟ ମୋହନ କ୍ୱାତ୍ରା ହେଉଛନ୍ତି ଇଣ୍ଡିଆର ambassador towards USA। Similarly ୟୁଏସ୍ର ଆମ୍ବାସେଡର କିଏ ଟୁୱାର୍ଡସ୍ ଇଣ୍ଡିଆ? ତ ମନେ ରଖିଥିବେ, ଦେଖିଥିବେ ବି, ବହୁତ ନ୍ୟୁଜ୍ରେ ବି ଦେଖିଥିବେ, ଏରିକ୍ ଗ୍ୟାରସେଟି, ଏରିକ୍ ଗ୍ୟାରସେଟି। ଇଏ କିଛିଟା ଜିନିଷ ଆପଣ ମନେ ରଖିବେ, ଯେଉଁଟାକି ୟୁଏସ୍ ଇଣ୍ଡିଆ ମଧ୍ୟରେ ରିଲେସନରେ କାମରେ ଆସିବ। ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆନ୍ସର କହିବେ। ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଛୋଟ ଭିଡ଼ିଓ ବଟ୍ ଇନଫର୍ମେଟିଭ୍ ବୋଲି ମୁଁ ଭାବୁଛି। Who was appointed by US President Donald Trump as the director of National Intelligence? କ'ଣ ହେବ ଏହାର କରେକ୍ଟ ଆନ୍ସର ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.